ନମସ୍କାର, ନ୍ୟୁଜ୍ 27 ଓଡ଼ିଶାକୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ରାମଦାସ। ଆସନ୍ତୁ ଦେଖିବା ଅନୁଗୁଳ ଜିଲ୍ଲା ତାଳଚେର ବ୍ଲକ ଖବର। ଲଘୁଚାପ ଜନିତ ଲଗାଣ ବର୍ଷାରେ ବ୍ରାହ୍ମଣୀ ନଦୀରେ ବନ୍ୟା ଯୋଗୁଁ ଆଖପାଖ ଅଞ୍ଚଳ ହୋଇଛି ଜଳମଗ୍ନ। ତାଳଚେର ଟାଉନଠାରୁ ତାଳଚେର ବ୍ଲକର ଦୁଇ ଗୋଟି ପଞ୍ଚାୟତ ଧରମପୁର ଓ କଙ୍କିକୁ ସଂଯୋଗ କରୁଥିବା ବ୍ରାହ୍ମଣୀ ନଦୀ କୂଳେ କୂଳେ ଯାଇଥିବା ମୁଖ୍ୟ ରାସ୍ତା ବିଲେଇଗୁଡ଼ି ନାଳ ଉପରେ ଆଣ୍ଠୁଏ ପାଣି ପ୍ରବାହିତ ହେଉଛି, ଯାହାଫଳରେ ଦୁଇ ଗୋଟି ପଞ୍ଚାୟତ ବାସିନ୍ଦା ସହିତ ଯୋଗାଯୋଗ ସମ୍ପୂର୍ଣ୍ଣ ବିଚ୍ଛିନ୍ନ ହୋଇଯାଇଛି। ସ୍ଥାନୀୟ ବାସିନ୍ଦାଙ୍କ କହିବା ଅନୁଯାୟୀ, କିଶୋରୀପାଳ ଗାଁ ଶ୍ମଶାନ ପାଖ ବିଲେଇଗୁଡ଼ି ନାଳ ଉପରେ ରାଜା ରାଜୁଡ଼ା ଅମଳରେ ନିର୍ମାଣ ହୋଇଥିବା ଏହି ଅଣଓସାରିଆ ପୋଲ ଉପରେ ବର୍ଷା ଦିନରେ ବର୍ଷା ହେଲେ ଆଣ୍ଠୁଏ ପାଣି ପ୍ରବାହିତ ହେଉଥାଏ। ଲଘୁଚାପ ଜନିତ ଲଗାଣ ବର୍ଷାରେ ଅଗଷ୍ଟ ମାସରେ ମାଟି ଅତଡ଼ା ଧସି ପୋଲ କିଛି ଅଂଶ ଭାଙ୍ଗି ଯାଇଛି। ଏବେ ବିପଦ ସଂକୁଳ ଅବସ୍ଥାରେ ଲୋକମାନେ ଏହି ପୋଲ ଉପରେ ଯାତାୟାତ କରୁଛନ୍ତି। ଉକ୍ତ ରାସ୍ତା ଦେଇ ପ୍ରାୟ 40 ଖଣ୍ଡ ମୌଜାର ଲୋକମାନେ ଡାକ୍ତରଖାନା, ବିଭିନ୍ନ office, school, college, bus stand ଓ ତାଳଚେର ସହରକୁ ନିତିଦିନିଆ ଯିବା ଆସିବା କରିଥାନ୍ତି। ଅଞ୍ଚଳବାସୀ ବାରମ୍ବାର ପ୍ରଶାସନକୁ ଗୁହାର କରୁଥିଲେ ମଧ୍ୟ ଆଜି ପର୍ଯ୍ୟନ୍ତ ପୋଲ ଗୋଟିଏ ନିର୍ମାଣ ହୋଇପାରିଲା ନାହିଁ। ତୁରନ୍ତ ଏହି ବିଲେଇଗୁଡ଼ି ନାଳ ଉପରେ ଗୋଟିଏ ସବୁଦିନିଆ ସୁରକ୍ଷିତ ପୋଲ ପୁନର୍ନିର୍ମାଣ କରିବାକୁ ଅଞ୍ଚଳବାସୀ ପ୍ରଶାସନକୁ ନିବେଦନ କରିଛନ୍ତି।
ପରିଚୟଟା?
ମୁଁ ହେଉଛି ପେସ୍କାର ଗଡ଼ନାୟକ ଆଜ୍ଞା।
ଆଜିର
ଏଇ କିଶୋରପାଳ ଗାଁର ଏଇଟା ମୋ ଘର, ଏଇଟା ମୋ ଜମି, ଏଇଟା ବୁଡ଼ି ଦେଇଛି ନଦୀ। ଆଜି
ଆଜିର କଣ ଆପଣଙ୍କର ସେ ଯୋଉ ସମସ୍ୟାକୁ ନେଇକି ମତାମତ ଦିଅନ୍ତୁ।
ଆଜି ଏଇଟା ସମସ୍ୟା ହଉଛି, ଏଇଟା ବହୁତ ଦିନର ସମସ୍ୟା। ନଦୀ ବୁଡେଇ ଦଉଛି, ବ୍ରିଜ କିଛି ହଉନି। ବ୍ରିଜ ପ୍ରଶାସନକୁ କହିଛୁ, ଡିପାର୍ଟମେଣ୍ଟକୁ କହିଛୁ, ଡିପାର୍ଟମେଣ୍ଟ ହଁ ହଁ କରୁଛି। ଆଜିକାଲି 2000 ମସିହାରୁ ଆଜି ପର୍ଯ୍ୟନ୍ତ କିଛି ତିଆରି ହେଇନି। ଏବେ ଭାଙ୍ଗି ଯାଇଛି ଏଇଟା ବ୍ରିଜ ଫାଳେ। ଆଉ ଏଇ ବ୍ରିଜର କିଛି କେହି ପ୍ରଶାସନ ଶୁଣୁନାହାନ୍ତି କି କେହି ଶୁଣୁନାହାନ୍ତି। ଆମେ ଦୁଇଟି ପଞ୍ଚାୟତର ଗ୍ରାମବାସୀ ଅଧିବାସୀ ମାନେ ହଇରାଣ ହଉଛୁ। ଆମର ଡେଲି ପ୍ରତ୍ୟେକ ଦିନ ଶ୍ରମିକ, ନିର୍ମାଣ ଶ୍ରମିକଠୁ ଆରମ୍ଭ କରି ଉପର ପର୍ଯ୍ୟନ୍ତ ସମସ୍ତେ ତାଳଚେର ଟାଉନ ଉପରେ, ମ୍ୟୁନିସିପାଲିଟି ଉପରେ ନିର୍ଭର କରୁଛୁ। ବର୍ତ୍ତମାନ ଯୋଉ ନିର୍ମାଣ ଶ୍ରମିକମାନେ ହେକରେ ଠିଆ ହେଇକି ଆଉ କାମ କରି ଯାଇପାରୁନାହାନ୍ତି, ଉପାସରେ ରହିବେ। କିଏ ଦୃଷ୍ଟି ଦଉଛି? କେହି ନାହିଁ। 2016 ମସିହାରୁ 61 ଲକ୍ଷ ଟଙ୍କା NTPC କଣିଆ ଦେଇଛି ଆଉ ଗୋଟେ ବ୍ରିଜ ହବ ବୋଲି। ଏ ଟଙ୍କା ବ୍ଲକରେ ବର୍ତ୍ତମାନ ସୁଦ୍ଧା ଅଛି, କିଛି କାମ ହେଇନି। କଲେକ୍ଟରଙ୍କୁ ଜଣେଇଦେଲୁ, ଉପଜିଲ୍ଲାପାଳଙ୍କୁ ଜଣେଇଦେଲୁ, BDO ମହୋଦୟଙ୍କୁ ଜଣେଇଦେଲୁ, କିଛି କେହି ୟା ଉପରେ ଦୃଷ୍ଟି ଦଉନାହାନ୍ତି। ତେଣୁ ଆମେ ପଞ୍ଚାୟତବାସୀ ହଇରାଣ ହଉଛୁ।
ଏ ଦିଗରେ ବିଭାଗରେ ଆପଣ MLA, MP କି କଣ ଜଣେଇଥିଲେ କି?
ଆମେ ଆମର MP କି ଜଣେଇଦେଲୁ। MP ଆସିଥିଲେ, MLA ବି ଆରଥର ଏଇଟା ଭାଙ୍ଗିଦେଲେ ଯେ ସେ ଆସିଥିଲେ, ବାଲି ବସ୍ତା ପକେଇଦେଲେ। MP ମଧ୍ୟ ଆସିଥିଲେ। ଏବେ ଯୋଉ ଭାଙ୍ଗିଦେଲା ସେ RD ବାଲାକୁ ଡକେଇଦେଲେ। RD ବାଲା ଆସିକି ଏଷ୍ଟିମେଟ କରି ଯାଇଛନ୍ତି, କରିବେ ବୋଲି କହିଲେ।
MP ମଧ୍ୟ ପ୍ରତିଶ୍ରୁତି ଦେଇକି ଯାଇଛନ୍ତି।
ହଁ, MP ଆସିଥିଲେ ଏଠିକି ଦେଖି।
ଅନୁଗୁଳ ଜିଲ୍ଲା ତାଳଚେରରୁ ରୋହିତ ମହାରଣାଙ୍କ ରିପୋର୍ଟ, ନ୍ୟୁଜ୍ 27 ଓଡ଼ିଶା।